ବ୍ରହ୍ମପୁର ଭାଇନାଙ୍କ ଲେଖା ଛିଡ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ। ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ, ହେଲେ ପ୍ରଦୀପଙ୍କ ନାଁ ଗନ୍ଧ ନାହିଁ। ସମସ୍ତେ ମଞ୍ଚରେ ରହିବେ, ହେଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଉପରକୁ ମନା। ରାଗିଗଲେ ପ୍ରଦୀପ ଭାଇନା ଆଉ କହିଲେ ଛିଡ଼ିବ ବିଜେପିର ଲେଖା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ବ୍ରହ୍ମପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ ସହ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦେଇ ଏକ ସଭାର ଆୟୋଜନ ମଧ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଓ ଆର୍ଏସ୍ଏସ୍ର ପ୍ରଚାରକଙ୍କ ନାଁ ପ୍ରଚାର ତାଲିକାରେ ରହିଥିବା ବେଳେ ସ୍ଥାନୀୟ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ କେଉଁଠି ବି ନାହିଁ। ତେବେ କାର୍ଯ୍ୟକ୍ରମ ମଞ୍ଚରେ ବିଭିନ୍ନ ବିଜେପି ନେତା ମନ୍ତ୍ରୀଙ୍କ ନାଁ ରହିଥିବା ବେଳେ ପ୍ରଦୀପଙ୍କ ନାଁ ନ ରହିବାକୁ ସହଜରେ ହଜମ କରିପାରୁନାହାନ୍ତି ପ୍ରଦୀପଙ୍କ ସମର୍ଥକ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଲେଖା ଛିଡ଼ାଇ ଦେଇଥିବା କଥା ବିରୋଧୀ ଏବେ ଆଲୋଚନା କରୁଛି। ସବୁଠୁ ବଡ଼ କଥା, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ମନ୍ତ୍ରୀଙ୍କୁ ନିମନ୍ତ୍ରଣ ରହିଥିବା ବେଳେ ପ୍ରଦୀପଙ୍କ ନାଁ ନଥିବାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ଆଜିର କାର୍ଯ୍ୟକ୍ରମ ପରେ ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ ଗତିରେ କ'ଣ ପରିବର୍ତ୍ତନ ଘଟୁଛି। Bureau report, News 18 Plus।